ବୟସର ଅପରାହ୍ନରେ ବି ରଥ ନିର୍ମାଣରେ ଲାଗିଛନ୍ତି। ପାଞ୍ଚଟି ନବକଳେବରରେ ସାମିଲ ହେଲେଣି। ପାଞ୍ଚ ଥର ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କ ମୂର୍ତ୍ତି ନିର୍ମାଣ କରିସାରିଲେଣି। 70ଟି ଦର୍ପଦଳନ ରଥ ତାଙ୍କ ନିର୍ଦ୍ଦେଶରେ ତିଆରି ହୋଇସାରିଛି। ଆମେ କହୁଛୁ ବରିଷ୍ଠ ମହାରଣା ସେବାୟତ କୃଷ୍ଣଚନ୍ଦ୍ର ମହାରଣାଙ୍କ କଥା। ଚଳିତ ବର୍ଷ ମଧ୍ୟ ସେ ରଥ ନିର୍ମାଣ କାମରେ ଲାଗିଛନ୍ତି। କିଭଳି ଚାଲିଛି କାମ ଏବଂ ଏତେ ବର୍ଷ ଧରି ସେ କିପରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି, ସେ ନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଦର୍ପଦଳନ ରଥ ବା ଦେବଦଳନ ରଥ, ଯେଉଁ ରଥରେ ବିରାଜମାନ କରିଥାନ୍ତି ଦେବୀ ସୁଭଦ୍ରା ଆଉ ଶ୍ରୀ ସୁଦର୍ଶନ, ଆଉ ସେ ରଥକୁ ନିର୍ମାଣ କରିଥାନ୍ତି କୃଷ୍ଣଚନ୍ଦ୍ର ମହାରଣା। ଗୋଟିଏ କି ଦୁଇଟି ରଥ ନୁହଁ, ଦୀର୍ଘ 70 ବର୍ଷ ଧରି 70ଟି ଦର୍ପଦଳନ ରଥ ନିର୍ମାଣ କରିଛନ୍ତି କୃଷ୍ଣଚନ୍ଦ୍ର ମହାରଣା। ଆମ ବୁଲେଟିନକୁ ସ୍ୱାଗତ କରିବି। ଆପଣଙ୍କ ବୟସ କେତେ ଏବଂ ବାପା କିଏ?
ଆମ ବାପା ହେଲେ ରାମ ମହାରଣା। ସେ ରାମଚନ୍ଦ୍ର ମହାରଣା।
ରାମଚନ୍ଦ୍ର ମହାରଣା।
ମୁଁ 10 ବର୍ଷ ରହିଥିଲି, ସିଏ ବିଦାୟ ନେଇଗଲେ। ତେବେ ଆମର ଦାଦାଙ୍କଠୁ, ଦାଦାଙ୍କ ହିସାବରେ ଏସବୁ କାମ ମୁଁ ଇଏ କରୁଛି। ଦାଦା ବି ସେ ବି ଗଲେଣି, ଆଉ ସବୁ କେହି ନାହାନ୍ତି ଆଉ ହେଲା।
କେତୋଟି ନବକଳେବର କରିସାରିଛନ୍ତି ଆପଣ?
ପାଞ୍ଚଟା ନବକଳେବର କରୁଛି, ପାଞ୍ଚଟା।
ପାଞ୍ଚଟା? ହଁ, ପାଞ୍ଚ ଥର ଚାଲି ଚାଲି ଆପଣ
ତା ମାନେ ଯଦି 50 ମସିହାରେ ଗୋଟେ ନବକଳେବର ହେଲା, 50 ମସିହାଠୁ ଇଆଡ଼ିକି ଗଣି ଯାଉନ କେତେଟା ହେଲା।
ମୋତେ ତ ଲାଗୁଛି 70ଟାରୁ ଉପରେ ବି ରଥ ନିର୍ମାଣ କରିସାରିବେଣି।
ଆମେ
ତଥାପି କେତୋଟି?
ଆମେ ତାକୁ ସେଇ ହଁ, ସ୍ୱାଧୀନ ବର୍ଷଠୁ ତ ଆରମ୍ଭ, ଆଉ କ'ଣ ହେଲା।
70 ବର୍ଷ ହେଇଗଲାଣି। ଏଇ ଯୋଉ ରଥର ମାପ ଚୁପ ଏଗୁଡ଼ିକ କ'ଣ ସବୁ?
ଏରା ସବୁ ମାପ ଚୁପ ଯାହା ଅଛି, ପୁଅ ନାତି ସମସ୍ତେ ରେଡ଼ି ହେଇଯାଇଛନ୍ତି, କିଛି ଅସୁବିଧା ନାହିଁ। ମୁଁ ବିଦାୟ ନେଇଗଲେ ତାଙ୍କର କୌଣସି ବାଟରେ ଅସୁବିଧା।
ଏ କ'ଣ ସବୁ ଟେପ୍ରେ ମାପ ଚୁପ ହେଉଛି?
ଟେପ୍ରେ ନେଇ ତାର ହାତ କାଠି ସବୁ ମାପ ଅଛି। ହାତ କାଠି ସେ ମାପ ଅଲଗା, ତାର ଆଙ୍ଗୁଳି ଜବ ହିସାବରେ, ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରଭୁ ନିର୍ମାଣ ଯେମିତି ହୁଅନ୍ତି, ତାଙ୍କର ଜବ ଆଙ୍ଗୁଳିରେ ସବୁ ଯେମିତି ହୁଏ, ଏଇ ଆମର ସେଇ ଜବ ଆଙ୍ଗୁଳିରେ ହିସାବରେ ହେଉଛି ଜବ।
ତାହେଲେ ଆପଣ ଯଦି ପାଞ୍ଚଟି ନବକଳେବରରେ ସାମିଲ ହେଇଛନ୍ତି, ପାଞ୍ଚ ଥର ଦେବୀ ସୁଭଦ୍ରାଙ୍କୁ ମଧ୍ୟ ନିର୍ମାଣ କରିବାର ସୁଯୋଗ ମିଳିଥିବ, ଶ୍ରୀ ସୁଦର୍ଶନକୁ ନିର୍ମାଣ କରିବାର?
ହଁ, ସବୁ ସବୁ ମିଳିଛି, କିଛି ଅସୁବିଧା ନାହିଁ। ଆମର ତ ଏଠି ଆମେ ସିନା ଅଲଗା ଅଲଗା ଠିକ୍ ରହିଯାଉଛୁ, ତିନି ରଥ ତିନି ଅଲଗା, ଭିତରକୁ ଗଲେ ଆମେ ସମସ୍ତେ ଗୋଟେ।
ଆଉ ତାହେଲେ ଜଗନ୍ନାଥଙ୍କୁ ଆପଣ ମଧ୍ୟ ନିର୍ମାଣ କରିଛନ୍ତି, ଦେବୀ ସୁଭଦ୍ରାଙ୍କୁ ନିର୍ମାଣ କରିଛନ୍ତି, ଶ୍ରୀ ବଳଭଦ୍ର,
ସମସ୍ତଙ୍କ ଦେହରେ ହାତ ବାଜିବ, କିଛି ଅସୁବିଧା ନାହିଁ।
ତଥାପି ଗୋଟେ ମନରେ ଗୋଟେ ଗର୍ବ ଲାଗେନି, ଆପଣ ଏତେ ବର୍ଷ ଧରି ରଥ ନିର୍ମାଣ କରୁଛନ୍ତି?
ସେ ଗର୍ବ ଆମର ସବୁ କିଛି ନାହିଁ ଗର୍ବ।
ସେଇ ଚକା
ସେଇ ଚକା ବାସ୍। ତାରି ପାଖରେ।
କାଳିଆର ଆଶୀର୍ବାଦରେ ସବୁକିଛି ଚାଲିଛି। ଦୀର୍ଘ ବର୍ଷ ଧରିକିରି ସେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି, ଆଉ ଏବେ ବି ସେ ସାହସ ରଖିଛନ୍ତି, ଚଳିତ ବର୍ଷ 2022ର ମଧ୍ୟ ରଥ ନିର୍ମାଣ କରିବେ। ତାଙ୍କର ଦୁଇ ପୁଅ ତାଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି ଏବଂ ସମସ୍ତ 10 ଭାଇ ସେମାନେ ମଧ୍ୟ ତାଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।